ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, କେଉଁଠାରେ ଆପଣ ଅଛନ୍ତି, ସେଠି ତମାମ ଚିତ୍ର କିଭଳି ଦେଖୁଛନ୍ତି? ସୁରକ୍ଷା ବ୍ୟବସ୍ଥା ଇଏ ପ୍ରଥମ କଥା କେମିତି ଅଛି ଏବଂ ଲୋକଙ୍କ ମନରେ ଉତ୍ସାହ ଉତ୍କଣ୍ଠା କେମିତି ରହିଛି ଆଜିର ଭୋଟିଂକୁ ନେଇକି?
ଦେଖନ୍ତୁ ପ୍ରିୟ, ଆମେ ଯେମିତି ସୂଚନା ଦେଉଥିଲେ, ଯେଉଁ ପୁରୀ ଜିଲ୍ଲାର ଯେଉଁ ତିନୋଟି ଯାକ ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି, ପିପିଲି, ନିମାପଡ଼ା ଏବଂ କୋଣାର୍କ, ଏବଂ ତିନୋଟି ଯାକ ଆପଣ ଜାଣିଥିବେ ଯେ ରାଜ୍ୟର ତିନୋଟି ଯାକ ଗୁରୁତ୍ୱପୂର୍ଣ୍ଣ ଏନ୍ଏସି। ଏବଂ ଏଇଥିରେ ଯେଉଁ ନିର୍ବାଚନ ହେଉଛି, ପାଖାପାଖି 7-8 ବର୍ଷ ପରେ ଯେହେତୁ ନିର୍ବାଚନ ହେଉଛି, ସେହେତୁ ଯେଉଁ ଭୋଟରମାନଙ୍କ ଭିତରେ ତ ଆମେ ଆଗ୍ରହ ଦେଖିବାକୁ ପାଉଛୁ। ଏବଂ ଆମେ ଯେଉଁ ଏଇଠି ହେଉଛି ଦର୍ଜି ସାହି, ସଂଖ୍ୟାଲଘୁ ସମ୍ପ୍ରଦାୟର ଅନେକ ଭୋଟର ଅଛନ୍ତି ଏବଂ ସେମାନଙ୍କ ଭିତରେ ଉତ୍ସାହ ମଧ୍ୟ ଦେଖିବାର କଥା। ଆପଣ ଦେଖିବେ ଯେ ପିପିଲିର ଏହି ଅଞ୍ଚଳରେ ଆମେ ଦେଖିବାକୁ ପାଉଛୁ ଯେ ଯେଉଁଭଳି ଭାବରେ ମହିଳାମାନେ ହୁଅନ୍ତୁ କିମ୍ବା ପୁରୁଷମାନେ ହୁଅନ୍ତୁ କିମ୍ବା ଯେଉଁମାନେ ସବୁ ନୂଆ ଭୋଟର ଅଛନ୍ତି, ସେମାନଙ୍କ ଭିତରେ ବେଶ ଉତ୍ସାହ ବାରି ହେଇ ପଡ଼ୁଛି। ଏବଂ ଆଜି ସକାଳୁ ପାଗ ମଧ୍ୟ ବହୁତ ଭଲ ରହିଛି ପିପିଲିରେ। ଏବଂ ଆମେ ଦେଖୁଛୁ ଯେଉଁଭଳି ଭାବରେ ଯେଉଁ ଭୋଟରମାନେ ଅଛନ୍ତି, ସେମାନେ ଲମ୍ବା ଲାଇନରେ ଠିଆ ହେଇଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଯେହେତୁ ପିପିଲିର ଏହିସବୁ ଅଞ୍ଚଳ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଏବଂ ଏଇଟା ଏକ ସମ୍ବେଦନଶୀଳ ଅଞ୍ଚଳ ରହୁଛି, ତେଣୁ ସେସବୁ ଅଞ୍ଚଳରେ କିଭଳି ଭାବରେ ସୁରୁଖୁରୁରେ ଭୋଟ ଦାନ କରାଯାଇପାରିବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏବଂ ପିପିଲି ବିଜ୍ଞାପିତ ପରିଷଦରେ 16ଟି ୱାର୍ଡ଼ ରହିଛି ଏବଂ ଭୋଟର ସଂଖ୍ୟା ପ୍ରାୟ 15,000ରୁ ଅଧିକ ରହିଛି ଏବଂ କାଉନସିଲ୍ ପାଇଁ ପ୍ରାୟ 51 ଜଣ ପ୍ରାର୍ଥୀ ଅଛନ୍ତି ଏବଂ ଅଧ୍ୟକ୍ଷ ପାଇଁ 5 ଜଣ ପ୍ରାର୍ଥୀ ଅଛନ୍ତି, ସେମାନେ ତାଙ୍କର ଭୋଟଦାନ ଦେଉଛନ୍ତି। ସେଭଳି ଭାବରେ ଆପଣ ଯଦି ଦେଖିବେ କୋଣାର୍କ କଥା, କୋଣାର୍କରେ ମଧ୍ୟ 13ଟି ୱାର୍ଡ଼ ରହିଛି ଏବଂ ସେଠି ଅଧ୍ୟକ୍ଷ ପ୍ରାର୍ଥୀ ପ୍ରାୟ 6 ଜଣ ଅଛନ୍ତି ଏବଂ ସେଠି ମତଦାନ କେନ୍ଦ୍ର 15 ରହିଛି। ତେଣୁ ଏଇ ଦୁଇଟି ଛଡ଼ା ଆପଣ ଦେଖିବେ ଯେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଏନ୍ଏସି ହେଉଛି, ସେଠି ହେଉଛି ନିମାପଡ଼ା, ଯେଉଁଥିରେ କି ୱାର୍ଡ଼ ସଂଖ୍ୟା 11 ରହିଛି, ଭୋଟର ପ୍ରାୟ 15,000ରୁ ଅଧିକ ରହିଛନ୍ତି ଏବଂ ଅଧ୍ୟକ୍ଷ ପଦ ପାଇଁ 3 ଜଣ ମଧ୍ୟ ଏଠି ଲଢ଼ୁଛନ୍ତି ବା ମତଦାନ ଯାଉଛନ୍ତି। ତେଣୁ ବୁଥ୍ ସଂଖ୍ୟା 19 ରହିଛି। ତେଣୁ ଆପଣ ଦେଖିବେ ଯେ ଏଇ ଯେଉଁ ତିନୋଟି ଯାକ ପୁରୀ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଏନ୍ଏସି, ସେଠାରେ ନିର୍ବାଚନ ବର୍ତ୍ତମାନ ସୁଦ୍ଧା ବେଶ ଶାନ୍ତିପୂର୍ଣ୍ଣ ରହିଛି ଏବଂ ଯେଉଁମାନେ ଆସୁଛନ୍ତି ଭୋଟରମାନେ, ସେମାନେ ଉତ୍ସାହର ସହ ନିଶ୍ଚିତ ଭାବେ ଭୋଟଦାନ କରୁଛନ୍ତି, କାରଣ ପ୍ରାୟ 13 ମସିହା ପରେ ଏଠାରେ ଭୋଟଦାନର କାର୍ଯ୍ୟକ୍ରମ। ତେଣୁ ସେମାନେ ଲୋକାଲ ବଡି ପାଇଁ ବେଶୀ ଉତ୍ସାହିତ ଅଛନ୍ତି, ସେମାନେ ସେମାନଙ୍କର ପ୍ରତିନିଧି ବାଛିବା ପାଇଁ। ଏବଂ ବିଶେଷ କରି ଆମେ ଦେଖୁଛୁ ଯେ ଯେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି ଭୋଟରମାନେ, ସେଭଳି ଭାବରେ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ ସମ୍ପୂର୍ଣ୍ଣ ଜିଲ୍ଲାରେ ବହୁତ କଡ଼ାକଡ଼ି କରାଯାଇଛି। ବିଶେଷ କରି ପିପିଲିରେ ଅଧିକ ଯେହେତୁ ସମ୍ବେଦନଶୀଳ ବୁଥ୍ ରହିଛି, ସେଠାରେ ମଧ୍ୟ ଅଧିକା ଭାବରେ ପୋଲିସ ମୁତୟନ କରାଯାଇଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଗତ ଥର ଭଳି ଯଦି ଦେଖିବା, ଆପଣ ଦେଖିବେ ଯେ କେବଳ ପିପିଲିରେ କଂଗ୍ରେସ ତାର ଅଧ୍ୟକ୍ଷ ପଦ ରହିଥିଲା ଏବଂ କୋଣାର୍କ ଏବଂ ନିମାପଡ଼ା ସେଠାରେ ବିଜେଡ଼ି ରହିଥିଲା। କିନ୍ତୁ ଚଳିତ ଥର କ'ଣ ହେବ ତାହା ବର୍ତ୍ତମାନ ସୁଦ୍ଧା ଯଦିଓ କୁହାଯାଇପାରୁନାହିଁ, କିନ୍ତୁ ବିଶେଷ କରି ଆମେ ଯେଭଳି ଭାବରେ
ବିଲକୁଲ ପିପିଲିରେ କୋଉଠି ନା କୋଉଠି ବର୍ତ୍ତମାନ ସୁରୁଖୁରୁରେ କୁହାଯାଇପାରିବ ଯେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି। ଯେହେତୁ ଇଏ ପିପିଲିର ଅନେକ ଜାଗାରେ ସମ୍ବେଦନଶୀଳ ବୁଥ୍ ରହିଛି, ତାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ଆମ ସହିତ ଯୋଡ଼ି ହୋଇଥିଲେ ପିପିଲିରୁ, ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ଚାଲିଛି ପୌର ନିର୍ବାଚନ। ଭଦ୍ରକ ବାସୁଦେବପୁର ପୌର ପରିଷଦ ସହିତ ଧାମନଗର ଚାନ୍ଦବାଲି ଏନ୍ଏସ୍ରେ ଚାଲିଛି ଭୋଟ ଗ୍ରହଣ। 83ଟି ବୁଥରେ ମନପସନ୍ଦର ପ୍ରାର୍ଥୀ ବାଛୁଛନ୍ତି 87,377 ଭୋଟର। ସବୁଠି ଶାନ୍ତି ଶୃଙ୍ଖଳାର ଚାଲିଛି ମତଦାନ।